ବିଜେପିରେ ମିଶିଲେ ଶତାଧିକ ବିଜେଡି କର୍ମୀ। ବରଗଡ଼ରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ସାଧାରଣ ସମ୍ପାଦକ ମାନସ ମହାନ୍ତି, ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବରୁ ବରଗଡ଼ ବିଜେଡି ଜିଲ୍ଲା ସଭାପତି ପ୍ରଭାସ ସିଂ ଦଳ ଛାଡ଼ିଥିଲେ। ଏବେ ପୁଣି ଅନେକ ନେତା ଓ କର୍ମୀ ଦଳ ଛାଡ଼ିଛନ୍ତି। ଏହି ଅବସରରେ ବିଜୟପାଲ ସିଂ ତୋମାର ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ଯୋଜନା ଏଠି ଫେଲ୍ ମାରୁଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ମହିଳା ସୁରକ୍ଷା ଓ ଧାନର ସହାୟକ ମୂଲ୍ୟ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୟପାଲ ସିଂ ତୋମାର।
ପ୍ରତ୍ୟକ୍ଷ ରାଜନୀତିରେ 89 ସାଲୁ ଅଛୁ, ପରୋକ୍ଷରେ ତାର ପୂର୍ବରୁ ବି ଅଛେ। 86 ସାଲୁ ଆମେ ପଢ଼ା ଛାଡ଼ିଲା ବେଲୁ ଆମେ ଅଛୁ ଏଇ କଂଗ୍ରେସ ବିରୋଧୀ ରାଜନୀତି କରିକରି। ଆରୁ ଆମେ ବିଭିନ୍ନ ପଦପଦବୀରେ ବି ମୁଁ ଥିଲି। ସରପଞ୍ଚ ନୁ ଧରିକରି ଦୁଇଥର ସରପଞ୍ଚ ହେଇଛେ, ବ୍ଲକ ସଭାପତି ବି ବିଜୁ ଜନତା ଦଳର ହେଇଛେ। ଜନତା ଦଳ ବେଲେ ମୁଇଁ ସରପଞ୍ଚ ଦୁଇଥର ହେଇଛେ, ଆମର ବ୍ୟାଙ୍କ ଡାଇରେକ୍ଟର ବି ଦୁଇଥର ହେଇଛେ। ଆରୁ ଇହାଦେ ଯେନ୍ କିସମର ବିଜୁ ଜନତା ଦଳ ଯେନ୍ ହିସାବେ ଚାଲିଛି, କିଛି ତାର ନୀତି ଆଦର୍ଶ ନାଇଁନ। ଇହାଦେ ଖାଲି ଯେନ୍ମାନେ ଫୋନ୍ରେ ଫଟୋ ଘିଚି ପାରୁଛନ୍, ଯେନ୍ମାନେ ଖୁସାମତ କରିକି ପାଶେ ପାଶେ ନେତା ରହୁଛନ୍, ସେନ୍ତା କିସମରମାନଙ୍କର ସେ ଲୋକମାନଙ୍କର ବେଶୀ ମିଲୁଛେ ସୁଯୋଗ। ଆରୁ ପୁରୁଣା କର୍ମୀକେ ମାନେ ହତାଦର କରୁଛନ୍। ଆଉ ଆସ୍ତେ ଆସ୍ତେ ଆମର ଏ ବରଗଡ଼ ନିର୍ବାଚନ ବେଲେ ପୁରୁଣା କର୍ମୀ ଲୋପ ପାଇଗଲେନ, କିଏ ନାଇନ। ଜନତା ଦଳର କର୍ମୀ ନେତା ବେଲେ ଆର୍ କିଏ ନାଇନ, ଗୁଟେ ଯୁଡ଼େ ଖୋଜିଲେ ମିଲବେ।
यहाँ केंद्र की योजनाओं का सीधा लाभ नहीं मिला है। आयुष्मान भारत योजना है, 5 लाख तक का गरीब को एक साल के मुफ्त इलाज के लिए मिलता है। पूरे देश में मिल रहा है, उड़ीसा में नहीं मिल रहा है। कहते हैं हमारे यहाँ स्वास्थ्य योजना है, यहाँ के उस कार्ड को लेके दूसरे प्रदेश में उड़ीसा का आदमी जाएगा तो उसको कोई इलाज नहीं करेगा। और प्रदेशों की भी योजनाएं हैं जहाँ डबल इंजन की सरकार है, लेकिन केंद्र की योजना सबने लागू की है कि उसका भी लाभ मिल सके। इसी तरह किसान सम्मान निधि यहाँ सब किसानों को नहीं मिल रही है। क्यों? क्योंकि रेवेन्यू रिकॉर्ड स्टेट ठीक नहीं कर सका है। यहाँ पर जिस तरह से प्रधानमंत्री आवास योजना में गड़बड़ी हुई है, जो पात्र व्यक्ति हैं उनको आवास नहीं मिले हैं, 30 लाख आवास दिए गए हैं, अपात्र व्यक्ति बहुत आवास ले गए हैं, जो जांच का विषय है। और करीब 56 लाख को उज्ज्वला गैस के कनेक्शन मिले हैं। हर घर नल से जल पहुंचने का है, उसकी गति भी बहुत धीमी गति है। केंद्र पैसा दे रहा है, लगा नहीं रहे हैं। और यहाँ पर जो भ्रष्टाचार है, जो घोटाले हैं, और जनता समझ चुकी है कि केंद्र की योजनाओं पे अपने ठप्पा लगाने में माहिर हैं।